କହିବାକୁ ଗଲେ ଆମର ସରକାର ବର୍ତ୍ତମାନ ଅପାରଗତା। ଏ ଆଳୁ ସଙ୍କଟ, ଆଳୁ କ'ଣ ସବୁଥିରେ ବି ବଢ଼ିଛି, ବଢ଼ି ଚାଲିଛି। ସରକାରଙ୍କର ନିୟନ୍ତ୍ରଣ କେଉଁଥିରେ ନାହିଁ, କିଏ କରିପାରିବେ ନାହିଁ। କାରଣ ମୁଁ ଯେତେ ଦୂର ଦେଖିଲିଣି, ସେତେବେଳେ ଗୋଟେ ଥର ଏମିତି ଆଳୁର ସମସ୍ୟା ଆସିଥିଲା ଯେ ୱେଷ୍ଟବେଙ୍ଗଲ ଆଳୁ ପାଇଁ ମନା କରିଥିଲା, ଆମର ଏପଟୁ ମାଛ ଗାଡ଼ିକି ବନ୍ଦ କରିଦିଆଯାଇଥିଲା ଅଜାଣ ତାଙ୍କୁ ନ ଜଣେଇକି। ତେଣୁ ଯଦି ତାଙ୍କର ଖାଦ୍ୟ ଜିନିଷ ମାଛ ସାମଗ୍ରୀ ହେଉଛି ୱେଷ୍ଟବେଙ୍ଗଲରେ, ଓଡ଼ିଶାର ଆଳୁ ସଙ୍କଟ ତିଆରି କରାଯାଉ, ତାହେଲେ ସେଇଭଳିଆ ସଙ୍କଟ କରାଯାଉ ନାହିଁ କାହିଁକି? ତାକୁ କରିପାରୁନାହାନ୍ତି। କହିବାକୁ ଗଲେ ଆମର ସରକାର ବର୍ତ୍ତମାନ ଅପାରଗତା, ସବୁ ଜିନିଷ ହୋ ହା ହେଇକି ବଢ଼ି ଚାଲିଛି। ଆଗରୁ ଏମିତି ବଢ଼ି ଚାଲିଲା ବେଳେ ଗୋଟେ ଗୋଟେ ମାନେ ଆନ୍ଦୋଳନ ତିଆରି ହୁଏ, ଆଳୁ ପାଇଁ ସଙ୍କଟ ହେଲା, ଷ୍ଟ୍ରାଇକ୍ କରାଯାଉଥିଲା। ଏବେ ଷ୍ଟ୍ରାଇକ୍ କଥା ବି କିଛି ଲୋକ ଭୁଲି ଯାଇଛନ୍ତି, କାହିଁକିନା ବାଧ୍ୟରେ ପା ଦେଇଛନ୍ତି ଭୋଟ। ଭୋଟ ଯେହେତୁ ବାଧ୍ୟ କରି ଦେଇଛନ୍ତି ନବୀନ ସରକାରକୁ ବଦଳାଇବା ପାଇଁ, ବିଜେପି ସରକାରକୁ ଦେଇଛନ୍ତି, ତେଣୁ ଆଖି ବୁଜିକି ସେ ଯାହା ବି ଭୁଲ କରି ଚାଲିଛନ୍ତି, ଏମାନେ ତାକୁ ଗ୍ରହଣ କରୁଛନ୍ତି। 300 ଟ୍ରକ କ'ଣ ହେବ ଆଜ୍ଞା? ଆମର ପା 200 ଟ୍ରକ ଭୁବନେଶ୍ୱରରେ ଆଳୁ ସରୁଛି, 300 ଟ୍ରକ କ'ଣ ହେବ? ପ୍ରତିଦିନ 300 ଟ୍ରକ ଆଣିପାରିବେ କି? ତାହେଲେ ଲାଗନ୍ତୁ, ନହେଲେ ବନ୍ଦ କରିଦିଅନ୍ତୁ, ଆମେ ଯେମିତି ବିନା ଆଳୁ ଖାଇକି ରହିବୁ। ଆଗକୁ ବଢ଼ୁନଥିଲା ଏଥିପାଇଁକା ଏମାନେ ବଜାର ନିୟନ୍ତ୍ରଣ କରିପାରୁଥିଲେ, ଯାହା ବି ସମସ୍ୟା ସୃଷ୍ଟି ହେଉଥିଲା ତାକୁ ନିୟନ୍ତ୍ରଣ କରିବା ପାଇଁ ବାଟ ଥିଲା। ଏମାନେ ନିୟନ୍ତ୍ରଣ ଜାଣିନାହାନ୍ତି, ନିୟନ୍ତ୍ରଣ ଜାଣିନାହାନ୍ତି, କରିବେ କ'ଣ? ଆଳୁ 300 ଟ୍ରକ କ'ଣ ୟୁପିରେ ଆସିଲେ କ'ଣ, ଯେଉଁଠୁ ଆଇଲେ କିଛି ଚଳିବନି। ଭୁବନେଶ୍ୱରରେ 200 ଟ୍ରକ ଏଭ୍ରିଡେ ଦରକାର, 300 ଟ୍ରକ କିଛି କାମ ଦେବନି। କାହିଁ ମଗାଉଛନ୍ତି? ଲାଭ କିଛି ନାହିଁ।
ଲୋକଙ୍କ ପାଇଁ ଆସୁଛନ୍ତି ଏ ସରକାର, କିନ୍ତୁ କହୁଛନ୍ତି ଆମେ ବେଙ୍ଗଲ ଆଗରେ ମୁଣ୍ଡ ନୁଆଇବୁନୁ।
ଓହୋ, ମୁଣ୍ଡ ନୁଆଁ ମାନେ ଯିଏ ଘର ଚଳେଇ ଜାଣିଛି ସେ ମୁଣ୍ଡ ନୁଆଉ କି ଉଦ୍ଧାର ମାଗୁ, ଘର ଚଳେଇବ। ମୁଣ୍ଡ ନୁଆଇବେନି। ତୁମେ ତୁମର ଯଦି ତମର ଅହଙ୍କାରକୁ ତମେ ରଖିବ, ବଜାୟ ରଖିବ, ମୁଣ୍ଡ ନୁଆଇବନି, ଆଳୁ ଆସିବନି, କେମିତି ସଂସାର ଚାଲିବ କେମିତି? ଓଡ଼ିଶା ବର୍ତ୍ତମାନ ଆଳୁ ସଙ୍କଟରେ ପଡ଼ିଛି। ଆଳୁ ସଙ୍କଟ ଆଜି ନୁହଁ, ଆଜିକି 7 ମାସ ହେଲାଣି, 8 ମାସ ହେଲାଣି। ଆଳୁ ସଙ୍କଟ ଏମାନେ କରିପାରୁନାହାନ୍ତି, ସମ୍ପୂର୍ଣ୍ଣ କରିପାରିବେ ନାହିଁ। ମୁଁ ଯେତେଦୂର ଦେଖିଲିଣି, ସବୁଥିରେ ଆଳୁରେ ବଢ଼ିଲା, ତେଲରେ ବଢ଼ିଲା, ସବୁଥିରେ ତ ବଢ଼ି ଚାଲିଛି। ଆଉ ଆଗରୁ ଯେତେ ଷ୍ଟ୍ରାଇକ୍ ହେଉଥିଲା, ଏବେ କୌଣସି ଷ୍ଟ୍ରାଇକ୍ ଏମାନେ କରିପାରୁନାହାନ୍ତି, ଦୟାକରି କରୁନାହାନ୍ତି। କାହିଁକି ନା ଆମେ ସରକାର କରୁଛୁ ପୁରା ବିଜେପି ସରକାର, ଭୋ ହା କରିକି ବାଡ଼େଇଲୁ କଷିକି ବିଜେପିରେ, ଦେଖିଲା ବେଳକୁ କେହି ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।